ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯୋଡ଼ିଏ ପତ୍ର ଅଛି, କିନ୍ତୁ ଅଧିକ ଲୋକ ଅନଲାଇନରେ ଅଛନ୍ତି, ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ପ୍ରଥମେ ଦୁଇଟା ପତ୍ର ପଢ଼ିଦେବା, ତାପରେ ଆପଣମାନଙ୍କର ନିଜର ରାଶି ନକ୍ଷତ୍ର ଲେଖିକି ରଖିଥାନ୍ତୁ, ନିଜର ପରିଚୟ, ରାଶି ନକ୍ଷତ୍ର ପଚାରିବେ, ପ୍ରଶ୍ନ ପଚାରିବେ, ମୋର ସୀମିତ ଜ୍ଞାନ ଭିତରେ ଆପଣଙ୍କୁ ସମାଧାନର ସହିତ ଉତ୍ତର ଦେବି। ଦେଖିବା, ଏଇ ଚିଠିଟି ଲେଖିଛନ୍ତି ଆର୍ ମୁରଲୀଧରନ, ବଡ଼ ବଜାର, ବ୍ରହ୍ମପୁର, ଗଞ୍ଜାମରୁ। ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ଗଞ୍ଜାମରେ କରୋନା କମିଲା, ଜିଲ୍ଲାପାଳ ତାଙ୍କର ନିଷେଧାଦେଶରେ କିଛି କୋହଳ କଲେ, ଆମେମାନେ ମାଙ୍ଗଳିକ କାର୍ଯ୍ୟ କରିପାରିବୁ କି? ପାଞ୍ଜିରେ ଯୋଗ ଅଛି କି? ଗୋଟିଏ ଘର କରିଥିଲି, ଫାଷ୍ଟ ଫ୍ଲୋର ସରିଛି, ସେକେଣ୍ଡ ଫ୍ଲୋର କରୁଥିଲି, ମୂଲିଆ ମୋତେ ମିଳେ ନାହିଁ, ତେଣୁକରି ଅସମ୍ପୂର୍ଣ୍ଣ ରହିଯାଇଛି। ଗୃହ ପୂର୍ଣ୍ଣାଙ୍ଗ କରିବି କି? ଗୃହ ପ୍ରବେଶ ପ୍ରତିଷ୍ଠା ଯୋଗ ଅଛି କି? ଯଦି କିଛି ଦୋଷ ଥାଏ ଦୟାକରି ପ୍ରତିକାର କହିବେ। ଗଲାଥର ଆପଣ ଘୋଷଣା କରିଥିଲେ ଯେ କନ୍ୟା ସଂକ୍ରାନ୍ତି ବେଳକୁ କରୋନା ଚାଲିବ, ସେ ଚାଲିଗଲା। ବର୍ତ୍ତମାନ ଦୟାକରି ମୋ ପାଇଁ ଓ ପ୍ରତ୍ୟେକ ଦର୍ଶକଙ୍କ ପାଇଁ କରୋନାରୁ କେବେ ଆମେ ମୁକ୍ତ ହେବୁ, ଜୀବନ ଅପେକ୍ଷା ଜୀବିକାରେ କେମିତି ଅର୍ଥ ଉପାର୍ଜନ କରିବୁ, ଦୟାକରି କହିବେ। ଯଦି ପ୍ରତିକାର ଥିବ କହିବେ। ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ କହିଲେ କିଛି ହୁଏନି ଆଜ୍ଞା। Astrologer cannot change the fate of others. କୌଣସି ଜ୍ୟୋତିଷ, ମୁଁ ହଉ ଯିଏ ହଉ, କାହାର ଭାଗ୍ୟ ପରିବର୍ତ୍ତନ କରିପାରିବନି। ତାହେଲେ କାର୍ଯ୍ୟକ୍ରମ କାହିଁକି ଚାଲିଛି ଜନ୍ମଜାତକ? ଏଷ୍ଟ୍ରୋଲୋଜର ହେଲା ଜଷ୍ଟ ଲାଇକ୍ ଏ GPS, ମାର୍ଗଦର୍ଶକ, ଦିଗ୍ଦର୍ଶକ, ଯିଏ ଜିଲ୍ଲା, ରାଜ୍ୟ, ଜାତୀୟ, ଆନ୍ତର୍ଜାତିକ ସ୍ତରର ଆଟଲାସ ତିଆରି କରୁଛି। ନିଜେ ଯଦି ଜଳପଥ, ସ୍ଥଳପଥ, ଆକାଶ ପଥରେ ଗଲେ ମଧ୍ୟ ଗାଡ଼ିରେ GPSଟେ ଲଗେଇଥାଉଛି। ଆମେ ମାର୍ଗଦର୍ଶକ, ଦିଗ୍ଦର୍ଶକ ହିସାବରେ କହିବୁ, ଆମେ ମଧ୍ୟ ତାର ଅଧୀନରେ, କାହିଁକିନା ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ଆମକୁ କର୍ମ କରିବାକୁ ପଡ଼ିବ। ଆପଣ ଯେଉଁ କଥା କହିଲେ, ନିଶ୍ଚିତ ଭାବରେ ମୁଁ ବାରମ୍ବାର ଏଠି ବସିକି ବି ଘୋଷଣା କରୁଛି, ପୁଣି ପୁନରାବୃତ୍ତି କରୁଛି ଯେ 9/7/2021 ଆଜ୍ଞା, ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମା ଆମର ହେବ। ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ଆମର ଇଷ୍ଟଦେବ ଜ୍ୱରରେ ପଡ଼ିବେ, ପୁଣି ମୁକ୍ତ ହେବେ, ଆପଣମାନଙ୍କୁ ନବଯୌବନ ଦର୍ଶନ ଦେବେ। କେବେ? 9/7/2021 ଶୁକ୍ରବାର ଦିନ। ସେତେବେଳକୁ ଆମେ କରୋନା ମୁକ୍ତ ହୋଇଯାଇଥିବା। କିନ୍ତୁ ବର୍ତ୍ତମାନ ଆର୍ଥିକ ସ୍ଥିତି, ଶିକ୍ଷାନୀତି ପୁରା ଭାବରେ ଅସୁବିଧାରେ ପଡ଼ିଯାଇଛି। ଯେଉଁମାନେ ଦେଶର ଭବିଷ୍ୟତ, ଅଭିଭାବକମାନେ ଗାଲରେ ହାତ ଦେଇ ବସିଛନ୍ତି, ପିଲାର ଭବିଷ୍ୟତ କ'ଣ? ଯେଉଁମାନେ ପରିବାର ପ୍ରତିପୋଷଣ କରୁଛନ୍ତି, ଉପାର୍ଜନ ଅନଲାଇନରେ ତ ସବୁ ବିଜନେସ୍ ହେବ ତାର ମାନେ ନାହିଁ। ଏଣୁ ଯେହେତୁ କି ଜଗନ୍ନାଥ ଆମର ଜୀବନ ରଖିଦେଲେ, ଜୀବିକା ପାଇଁ ଆପଣଙ୍କର ନୂଆ ପଞ୍ଜିକା ଯେଉଁ ଏଠି ବସିକି କହିଥିଲି, 14/4/2021 ବୁଧବାର ଦିନ 61ଟି ଆପଣଙ୍କର ବାଣିଜ୍ୟକରଣ ଯୋଗ ରହିଛି, ବିବାହ ଯୋଗ 55ଟି ରହିଛି, ବ୍ରତ ଯୋଗ 27ଟି ରହିଛି, ଭୂମି ପ୍ରତିଷ୍ଠା, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ 40ଟି ଯୋଗ। ଯେଣୁ ବ୍ୟତିବ୍ୟସ୍ତ ହେବାର ନାହିଁ। ଆପଣଙ୍କର କରୋନା କୋଭିଡ଼ ଚାଲିବ, ସରକାର ଯେଉଁ ନିୟମ କରିଛନ୍ତି ନିୟମ ଭିତରେ ଆପଣ କରିପାରିବେ, ଘର ପୂର୍ଣ୍ଣାଙ୍ଗ କରିବେ। କାହିଁକିନା ଆପଣଙ୍କ ରାଶି ନକ୍ଷତ୍ର ଲେଖିଛନ୍ତି 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ନବମରେ ଆପଣଙ୍କର 5/4/2021 ତାରିଖ ଦିନ ବୃହସ୍ପତି ଚଳନ ହେଲେ ମକରରୁ କୁମ୍ଭ ରାଶିକୁ, ଏଣୁ ମିଥୁନ ରାଶି ପାଇଁ ନବମ ହେଲା। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ବାଣିଜ୍ୟ ବ୍ୟବସାୟରେ ନିଜକୁ ପ୍ରତିଷ୍ଠା କରେଇ ପାରିବେ, କରୋନା ମୁକ୍ତ ହେବା, ଭୟଭୀତ ନାହିଁ। ତାପରେ ପଚାରିଛନ୍ତି ଟୀକା କଥା। ଟୀକା ତ ଆପଣଙ୍କର ମୁଁ ଯେତିକି ଜାଣିଛି, ମୁଁ ଗଞ୍ଜାମ ଲୋକ, ଆପଣ 7 ତାରିଖଠୁ କଲେକ୍ଟର ନୋଟିଫିକେସନ୍ କରିସାରିଲେଣି। ଆପଣଙ୍କର 14 ଟୁ ଆପଣଙ୍କର 18 ଟୁ 45 ବର୍ଷ ବୟସର ଲୋକମାନଙ୍କୁ ଦ୍ୱିତୀୟ ସେକେଣ୍ଡ ଫେଜ୍ ଟୀକା ଦିଆଯିବ। ଟୀକା ସେଣ୍ଟର ମଧ୍ୟ ଲିଷ୍ଟ ବାହାରିଛି। ଏପରିକି ଆପଣଙ୍କର ୱାର୍ଡ଼ ମେମ୍ବର ଯେଉଁ ବୁଥ୍ ହେଇଥିଲା, ସେ ବୁଥ୍ ପ୍ରକାରେ ଆପଣମାନଙ୍କୁ ଦିଆଯିବ। ଏଥିରେ ବ୍ୟତିବ୍ୟସ୍ତ ହେବା ନାହିଁ। ଯଦି ଏଥିରେ କିଛି ବିଶୃଙ୍ଖଳତା ବୋଲେ ଆପଣ ସନ୍ଦେହ, ମନୁଷ୍ୟ ଗୋଟେ ସନ୍ଦେହୀ ଜାତି। ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଆଦେଶ କରିଛନ୍ତି କେନ୍ଦ୍ର ସରକାରଙ୍କୁ ଯେ କେତେ ଟୀକା ଅର୍ଡ଼ର କରିଛ, କେବେ ଦେଇଛ, କାହାକୁ ଦେଇଛ, କେବେ ଆସିବ, ତାକୁ ଡିଟେଲ ଲିଷ୍ଟ ମାଗିଛନ୍ତି। 30/6/2021 ତାରିଖ ଦିନ ପୁଣି ସୁପ୍ରିମକୋର୍ଟ ତା ଉପରେ ସମୀକ୍ଷା କରିବେ। ଏଣୁ କୌଣସି ସରକାର ଲୁଚକାଳି ଖେଳିବାର ପ୍ରଶ୍ନ ଉଠୁନାହିଁ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ପରିବାର ବୋଲି ନେଲେ, ମାଗଣା ଟୀକା ଘୋଷଣା କରାଗଲା। ଯଦିଓ କେନ୍ଦ୍ର ସରକାର 35,000 କୋଟି ଟଙ୍କା ଟୀକା ପାଇଁ ବରାଦ କରିଥିଲେ, ପଇସାଟେ ବି ଦେଇନାହାନ୍ତି। ସେଥିପାଇଁ ଆପଣଙ୍କର ସନ୍ଦେହ ରହିଛି। ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ, ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ନିର୍ଭରଶୀଳ ହୁଅନ୍ତୁ। ଟୀକା ମିଳିବ, ଟୀକା ନେବେ, ରୋଗମୁକ୍ତ ହେବେ, ବାଣିଜ୍ୟକୁ ସମ୍ପ୍ରସାରଣ କରିବେ, ନିଜକୁ ପ୍ରତିଷ୍ଠା କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦ୍ୱିତୀୟ ଚିଠିଟି ଲେଖିଛନ୍ତି କନ୍ଧମାଳ ଫୁଲବାଣୀରୁ ଏସ୍ ଏନ୍ ଡିଗେଲ। ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ବାଣିଜ୍ୟ ବ୍ୟବସାୟ ନାହିଁ, ଘର ଦ୍ୱାର ଜମି ବନ୍ଧକ ପକାଇବାକୁ ପଡ଼ିଲା। ଏଇ କରୋନା କେବେ ଯିବ, ବାଣିଜ୍ୟ ଆମର କେବେ ଆରମ୍ଭ ହେବ, ଯଦି କିଛି ପ୍ରତିକାର ଥିବେ କରିବେ। ସେଇ ତ ଗୋଟିଏ କଥା, କରୋନା କରୋନା ଆପଣ ବେଶୀ ଭୟଭୀତ ହେଇଯାଉଛନ୍ତି ଆଜ୍ଞା। Everything is a pre ordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ ନିର୍ଦ୍ଦେଶିତ। ଏଣୁ ଆପଣ ଯେଉଁ କହୁଛନ୍ତି କରୋନା ଚାଲିବ, ଏଥିରେ ବ୍ୟତିବ୍ୟସ୍ତ ହେବାନି। ଦ୍ୱିତୀୟ ଲହର କୁହନ୍ତୁ, ତୃତୀୟ ଲହର କୁହନ୍ତୁ ଆଜ୍ଞା, ଯିଏ ରାଜନୀତି ବା କୂଟନୀତି କରୁଛି, ଦେଶ ଥିଲେ ଜନସାଧାରଣ ଥିଲେ ତ ସାମ୍ରାଜ୍ୟକୁ ସେ ଚଳେଇବ, ଲୋକ ନଥିଲେ କ'ଣ କରିବ? ଇଏ ଖାଲି କାଗଜ ବାଘ ପରି ଡରେଇବା କଥା। ବ୍ୟତିବ୍ୟସ୍ତ ନେଇ ସରକାର ଘୋଷଣା କରାଯାଇଥିବା ନୀତି ନିୟମ ଭିତରେ ରୁହନ୍ତୁ। 9/7/2021 ଶୁକ୍ରବାର ଜଗନ୍ନାଥଙ୍କ ନବଯୌବନ ପରେ ଆମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଥିବା। ତଥାପି ଅଧିକ ଉପାର୍ଜନକ୍ଷମ ହେବା ପାଇଁ ଋଣ ପରିଶୋଧ କରି ନିଜର ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରି ସମାଜରେ ପରିବାରରେ ଚଳପ୍ରଚଳ ହେବା ପାଇଁ ଯେକୌଣସି ଗୁରୁବାର ଦିନ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱା। ନିଶ୍ଚିତ ଭାବେ ଆର୍ଥିକ ଅଭିବୃଦ୍ଧି ଘଟିବ, ନିଜକୁ ପ୍ରତିଷ୍ଠିତ କରିପାରିବେ। ଇଏ ଥିଲା ଚିଠିର ଉତ୍ତର। ଦେଖିବା କିଏ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି ସାର୍।
7/3 ମା ଦେବଗଣ ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା, ବୃହସ୍ପତି ପରେ ଶନି ମହାଦଶା ଚାଲିଛି। 7/3 5/4/2021 ଯେଉଁ ବୃହସ୍ପତି ଚଳନ ହେଲେ କୁମ୍ଭ ରାଶିକୁ, ଭାଗ୍ୟ ତଥା ନବମ ସ୍ଥାନକୁ ଗଲେ ଭଲ ସମୟ ଆରମ୍ଭ ହୋଇଛି। କ'ଣ ଜାଣିବ ଝିଅ ପୁନର୍ବସୁ ମିଥୁନ ପ୍ରଶ୍ନ?
ସାର୍, ତାର ଚାକିରିରେ କଣ ଉନ୍ନତି ହବ ଆଉ ତାର ବୈବାହିକ ଜୀବନ, ବାହାଘର କେବେ ହବ ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା ଦେଖନ୍ତୁ, ମିଥୁନ ରାଶି ହେଲା ଦୁଇ ସ୍ୱଭାବ ରାଶି। ତେଣୁ କର୍ମକ୍ଷେତ୍ରରେ ଏକାଧିବାର ପରିବର୍ତ୍ତନ, ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ପ୍ରଥମେ ଉପାର୍ଜନକ୍ଷମ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଯେଉଁ ଜୀବନ ସାଥୀର ରାଶି ଲେଖମା, ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ଲେଖୁଛ ତ, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415 ଉଲ୍ଲେଖ ରହିଛି। ପ୍ରଥମେ ବେସରକାରୀ ସ୍ତରରେ ନିଜର ଯୋଗ୍ୟତା ଦକ୍ଷତା ପ୍ରକାରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇ ଉପାର୍ଜନକ୍ଷମ ହେବେ। ତାପରେ ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ।
ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, 17/8।
ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ। କଣ ଜାଣିବେ ଆଜ୍ଞା 17/8?
17/8, ମୋର ଏଇନେ ଚନ୍ଦ୍ର ମହାଦଶାରେ ରାହୁ ଚାଲିଛି।
ଆଜ୍ଞା, ଚନ୍ଦ୍ର ମହାଦଶାରେ ରାହୁ ବର୍ଷେ 6 ମାସ।
ଆଜ୍ଞା, ରାହୁ ଚାଲିଛି।
ବର୍ଷେ 6 ମାସ। ଚନ୍ଦ୍ର ମହାଦଶାରେ ରାହୁ ଅନ୍ତର ହଉଛି ବର୍ଷେ 6 ମାସ। କଣ ଜାଣିବେ?
ଆଜ୍ଞା, 18/12/2020ରେ ସରିବ ରାହୁ।
ଆଜ୍ଞା।
ଆଜ୍ଞା, ମୋର ଚାକିରି
18/12/2020, 20 ତ ପଳେଇଲାଣି।
ଗୋଟେ ଆରମ୍ଭ ହେଲା ରାହୁ।
ହଁ, ସେଇଟା ବର୍ଷେ 6 ମାସ ମିଶେଇ ଦେବେ।
ଆଜ୍ଞା। ତେଣୁ ମୋର ଚାକିରି କ୍ଷେତ୍ରରେ ଉନ୍ନତି କଣ, ଘର ଜାଗା ବାଡି କଣ ହେଇପାରିବ?
କିଛି ହବନି। ବିଛା ରାଶି ପାଇଁ 17/8 ହେଉଛି ମାନ୍ୟବର ମୁଖ୍ୟ ସୁବକ୍ତା ଜନପ୍ରିୟ ପ୍ରଧାନମନ୍ତ୍ରୀଙ୍କର ରାଶି ନକ୍ଷତ୍ର ମୋଦିଙ୍କର 17/8। ବିଛା ଲଗ୍ନ, ବିଛା ରାଶି, ଜନପ୍ରିୟତା କେତେ ମାତ୍ରାରେ ହ୍ରାସ ପାଉଛି ଜାଣୁଛନ୍ତି। 1/11/2021ରେ ତାଙ୍କର ଚନ୍ଦ୍ରଦଶା ସରିବ, ମଙ୍ଗଳ ଆରମ୍ଭ ହେବ। ମୁଁ ପ୍ରାଇମ୍ ମିନିଷ୍ଟରଙ୍କ କଥା କହୁଛି, ତାଙ୍କର ଅଶୁଭ ସମୟ ଆସିବ। ତେଣୁକରି ବିଛା ରାଶି ପାଇଁ ଭଲ ସମୟ ନାହିଁ। ତାହେଲେ କେବେ ଆସିବ? ଆପଣଙ୍କର ଯେଉଁ କଥା କହିଲେ ଯେ ଚନ୍ଦ୍ର ମହାଦଶାରେ ରାହୁ ଅନ୍ତର ଚାଲିଛି, ଚନ୍ଦ୍ର ତ ନୀଚ ହେଇଗଲେ, ଚନ୍ଦ୍ର ହେଲେ ମନର କାରକ, ସ୍ଥିରତାର କାରକ, ଏକାଗ୍ରତାର କାରକ, ନୀଚ ଅବସ୍ଥାରେ ରହିଲେ କ୍ଷଣକୋପୀ ହେବେ। ଆପଣଙ୍କ ପାଇଁ ଯଦି କହିବା, ନିଶ୍ଚିତ ଭାବରେ ମୁଁ କହିବି, ତାରିଖ ନୋଟ୍ କରନ୍ତୁ, 23/11/2021 ପରେ ଆସ୍ତେ ଆସ୍ତେ ପ୍ରତ୍ୟେକ ପରିସ୍ଥିତିରେ ଉନ୍ନତି ଘଟିବ। ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ଆଗକୁ ବଢ଼ିବେ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ତାଙ୍କର ବିଳମ୍ବ ନୁହଁ। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ନ୍ତୁ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ଶ୍ରବଣ ମକର, 22/10।
ଶ୍ରବଣା ମକର, 22/10, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। କଣ ଜାଣିବେ ସାର୍ 22/10 ଶ୍ରବଣା ମକର?
ସାର୍, ବର୍ତ୍ତମାନ ବୃହସ୍ପତିରେ ବୃହସ୍ପତି ଚାଲିଛି।
2 ବର୍ଷ 1 ମାସ 18 ଦିନ। ବୃହସ୍ପତି ମହାଦଶା ହେଲା 16 ବର୍ଷ, ବୃହସ୍ପତିରେ ବୃହସ୍ପତି ହେଲା 2 ବର୍ଷ 1 ମାସ 18 ଦିନ। ଏହାପରେ ଚାଲିବ ବୃହସ୍ପତିରେ ଶନି ମହାଦଶା 2 ବର୍ଷ 6 ମାସ 12 ଦିନ। ପ୍ରଶ୍ନ କଣ ଅଛି ଆଜ୍ଞା?
ସାର୍, ପୁଅ ବିଷୟ ମୋର ପଚାରୁଛି। ସିଏ ଗୋଟେ ଏବେ ଇଣ୍ଟରଭ୍ୟୁ ଦେଇଛି ଗଭର୍ଣ୍ଣମେଣ୍ଟର, MBA complete କରିଛି, ରେଲୱେର ପ୍ଲସ୍ ଇଏ ଆଉ ପ୍ଲସ୍ ଚାକିରି ପ୍ଲସ୍ ବାହାଘର ବିଷୟ।
ସବୁ ଯାକ ଭଲ ଚାଲିଛି ଆଜ୍ଞା। ମକର ରାଶି 21/10 ଉତ୍ତର ଷାଢ଼ ମକର, 22/10 ଆପଣଙ୍କର ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ 5 ବର୍ଷ ପର୍ଯ୍ୟନ୍ତ 23/1/2026 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷାରେ ଦକ୍ଷତା ପ୍ରତିପାଦନ କରିବେ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ନିଶ୍ଚିତ ଭାବରେ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଉପାର୍ଜନକ୍ଷମ ହେଲା ପରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି। 5 ବର୍ଷ ଆଜ୍ଞା ଭଲ ସମୟ ଚାଲିଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ଭଉଣୀ ବିଷୟରେ ଦରକାର ଥିଲା, 12/6।
12/6, କଣ ଜାଣିବ? ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଚାଲିଛି। ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ ହେଇପାରନ୍ତି। ତମର ପ୍ରଶ୍ନ କଣ ଅଛି ଝିଅ 12/6?
ସାର୍, ତ ଚାକିରି, ବାହାଘର ଆଉ ସ୍ୱାସ୍ଥ୍ୟ ବିଷୟରେ ଟିକେ ଜାଣିବାର ଥିଲା।
ଏବେ କିଛି ଭଲ ନାହିଁ ଲୋ ମା, କ୍ଷମା କରିବୁ, କାହିଁକିନା ବର୍ତ୍ତମାନ ଭୋଜ ଉପରେ ଲଳିତା ବିଡ଼ା ପରି ମୁଁ ଉତ୍ତର ଦେବାକୁ ଚାହୁଁନି। କନ୍ୟା ରାଶି ଦୁଇ ସ୍ୱଭାବ ରାଶି, ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, କାର୍ଯ୍ୟଶୈଳୀ ଦେଇ ସମ୍ମୁଖୀନ ହେବେ। ଆଶା ଆଶଙ୍କାରେ ପରିଣତ ହେବ, ଶେଷ ମୁହୂର୍ତ୍ତରେ ହାତ ଛଡ଼ା। ତାହେଲେ କେବେ ଆସିବ ଆଜ୍ଞା? 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ। ବର୍ତ୍ତମାନ ରାତି କୃଷ୍ଣପକ୍ଷ ଚାଲିଛି, ହେଲେ ଶୁକ୍ଳପକ୍ଷ ଦିନ କେବେ ଆସିବ? ତାରିଖ ଲେଖେମା। ନିଶ୍ଚିତ ଭାବରେ 14/11/2021 ପରେ ବୃହସ୍ପତି ପୁଣି ପ୍ରତ୍ୟାବର୍ତ୍ତନ କରିବେ ମକର ରାଶିକୁ। କନ୍ୟା ରାଶିଠୁ ପଞ୍ଚମ ବୃହସ୍ପତି ହେବେ। ଏଣୁ ସେଇ ତାରିଖ ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ମାଙ୍ଗଳିକ, ବିବାହ ସବୁ କ୍ଷେତ୍ରରେ ନିଜର ମନପସନ୍ଦର ଭାବରେ ସମ୍ପୂର୍ଣ୍ଣ କରିବେ। ଉପାର୍ଜନକ୍ଷମ ହେବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ବିବାହ ବନ୍ଧନରେ ବାନ୍ଧି ହେବେ। ଯେଉଁ ଜୀବନ ସାଥୀର ରାଶି ଲେଖ ଝିଅ ମା, କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415 ଲେଖାଯାଇଛି। ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ, ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। କିନ୍ତୁ ଆପଣଙ୍କର ମାର୍ଗଶିର ମାସରେ ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ଯାଇ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, 13/6।
ହସ୍ତ ନକ୍ଷତ୍ର, କନ୍ୟା ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି। କ'ଣ ଜାଣିବ ଝିଅ ହସ୍ତା କନ୍ୟା 13/6?
ସାର୍, ତାର 7-8 ବର୍ଷ ହେଲା କୌଣସି ମାନେ ଭଲ ଚାଲୁନି, ସବୁ ପ୍ରକାର
ସମ୍ପୂର୍ଣ୍ଣ ଭାବରେ ମୁଁ ଏକମତ। କନ୍ୟା ରାଶି ଧନୁ ରାଶି ପାଇଁ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ଧରି ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେଇଛନ୍ତି। ଏବେ ମଧ୍ୟ ତା ଅଛି। ଭଲ କେବେ ଆଇବ ତାରିଖ ଲେଖନ୍ତୁ। ନିଶ୍ଚିତ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ବିଫଳତା ଏସବୁଥିର ପୁନରୁଦ୍ଧାର ହେବ। ତାରିଖ କେବେ ଆଜ୍ଞା? 23/11/2021 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ ଆଣ୍ଡ କଞ୍ଜୁକେଟଲି 3 ବର୍ଷ ପର୍ଯ୍ୟନ୍ତ ଭଲ ସମୟ ଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। କେବଳ ସମୟକୁ ଅପେକ୍ଷା କରନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ସ୍ୱାତି ତୁଳା।
ସ୍ୱାତି, ହଁ କୁହନ୍ତୁ। 15/7 କ'ଣ ଜାଣିବେ?
ସାର୍, ନିଜର ବୋଲି ଘର ଖଣ୍ଡେ କରିବା ପାଇଁ ବହୁତ ବର୍ଷ ହେଲାଣି ଚେଷ୍ଟା ଚାଲିଛି, ଏପର୍ଯ୍ୟନ୍ତ କରିହଉନି। ଭିଟା ମାଟି ଉପରେ କରିବେ ନା ବାହାରେ କରିଲେ ଠିକ ହବ, ସେଇଟା ପାଇଁ ପଚାରୁଛି।
ଭଲ ସମୟ ଏବେ ଆସିଲା। ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି। ଆପଣ ଘର କରିବେ, ମନ ପସନ୍ଦର ଘର କରିବେ, ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରବେଶ କରିବେ, ପ୍ରତିଷ୍ଠା କରିବେ, ଉପଭୋଗ କରିବେ। ସମୟ ଭଲ ପଳେଇ ଆସିଛି। ସୁଖ ଆଉ ସୁବିଧା ଦୁଇ ଜଣ ଅନ୍ତରଙ୍ଗ ବନ୍ଧୁ, ଦୁଃଖ ଆଉ ବିପତ୍ତି ଦୁଇ ଜଣ ଅନ୍ତରଙ୍ଗ ବନ୍ଧୁ। ସୁବିଧା ସୁଖ ଭୋଗିବାକୁ ଥିଲେ ସୁବିଧା ପାଖେ ପାଖେ ବୁଲୁଥିବ, ଦୁଃଖ ଭୋଗିବାକୁ ଥିଲେ ବିପଦ ମଧ୍ୟ ପାଖେ ପାଖେ ବୁଲୁଥିବ, ଏକା ଆସିବନି, ସାଙ୍ଗରେ ଧରିକି ଆସିବ। ଯେହେତୁ କି ବର୍ତ୍ତମାନ ସୁଖ ସୁବିଧାର ସମୟ ଆପଣ ଉପଭୋଗ କରୁଛନ୍ତି, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ମେଷ ରାଶି ଆଉ ଭରଣୀ ନକ୍ଷତ୍ର।
ହଁ କୁହନ୍ତୁ, କ'ଣ ଜାଣିବେ?
ମୋ ବାହାଘର କେବେ ହବ?
ଆଜ୍ଞା।
ଆଉ ହଁ,
ମୁଁ ଆଗ ସ୍ୱାଗତ କରୁଛି ଝିଅ ମା। ଯୋଉ ଭରଣୀ କହିଲେ ତାର ଦିଟା ନାଁ ଅଛି, ଗୋଟେ ଦ୍ୱିଜା, ଗୋଟେ ଭରଣୀ। 2/1, 2/1 ଦ୍ୱିଜା ବା ଭରଣୀ ନକ୍ଷତ୍ର, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଭୋଗ, ଏହାପରେ 18 ବର୍ଷ ରାହୁ। ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଗୁରୁ ଶୁଦ୍ଧି ତଥା ବୃହସ୍ପତି ରହିଛି। ଏଣୁ ମେଷ ରାଶି ଝିଅ କିମ୍ବା ପୁଅ ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖ ଝିଅ, ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ତାରା ଦୋଷ ଧରାଯାଏ ନାହିଁ। ବିବାହ ତାରିଖ ଲେଖ ମା। ଯୁଦ୍ଧକାଳୀନ, ଯୁଦ୍ଧ ବୋଲେ ଝଗଡ଼ା ନାହିଁ ମା, ଏମାର୍ଜେନ୍ସି ଫୁଫିଂ, ହଠାତ୍ ଯୁଦ୍ଧକାଳୀନ ଭିତରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ଯେହେତୁ କି ଆପଣଙ୍କ ପାଇଁ 17/11/2021 ଠାରୁ 14/3/2022 ମଧ୍ୟରେ ବିବାହ କାର୍ଯ୍ୟ ସମ୍ପାଦନ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଟିକେ ଟିଭିର ଭଲ୍ୟୁମକୁ କମାନ୍ତୁ, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ। ଆମର କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ନକ୍ଷତ୍ର 25/11।
ଆଜ୍ଞା, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ମାନବଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। 25/11, କ'ଣ ଜାଣିବ ମା?
ଏଇ ପୁଅର ପାଠ ପଢା ବିଷୟରେ ଯାହା ଚାହୁଁଛି ବର୍ତ୍ତମାନ ହେଇପାରୁନାହିଁ।
ନାଇଁ, କିଛି କ୍ଲିୟର ହେଲାନି ମା, କ'ଣ କହିଲ?
ମୁଁ କହିଲି ପୁଅର ପାଠ ପଢା ବିଷୟରେ ଜାଣିବାକୁ ଚାହୁଁଛି।
ପାଠ କ'ଣ ପାଠ ପଢୁଛନ୍ତି ପୁଅ?
ପୁଅ ଏଇ ଯୋଉ ମେଡିକାଲର ପିଜି ଦବ, 2ଥର 3ଥର ଦେଲାଣି, ସେ ଯାହା ଚାହୁଁଛି।
ଖରାପ ସମୟ ଚାଲିଛି, ଆସିବ ଭଲ ସମୟ ଆସିବ, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। Time is very slow when you wait, time is very fast when you are afraid, time is very long when you are sad, time is very short when you are happy. So time cannot be determined by your watch, determined by attitude and mood. Change your attitude, change your mood. ଏହାଙ୍କ ପାଇଁ ଲେଖ 25, ଏଇ ମାସ 25/6/2021 ପରେ ପରିସ୍ଥିତି ପରିବେଶ ପରିବର୍ତ୍ତନ ଆସିବ, ଉଦ୍ୟମରେ ସଫଳତା ମିଳିବ। ଏଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଭେଷଜ ଶିକ୍ଷା, ମେଡ଼ିକାଲର ଓଡ଼ିଆ ହେଲା ଭେଷଜ, ଭେଷଜ ଶିକ୍ଷାରେ ଅଧ୍ୟୟନ କରିବା ପାଇଁ କୃତକାର୍ଯ୍ୟ ଯୋଗ୍ୟ ବିବେଚିତ ହେବା ସକାଶେ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ନିଜେ ପଢ଼ିଲେ ବସମାନାୟ ସ୍ୱାହା, ଆପଣ ତା ପାଇଁ ପଢ଼ିଲେ ମମ ପୁତ୍ର ବା ମମ କନ୍ୟା କଣ୍ଠେ ବସମାନାୟ, ତାକୁ ବିଧିବଦ୍ଧ ଭାବରେ କରନ୍ତୁ, ନିଶ୍ଚିତ ଭାବେ ରିଷ୍ଟ ଖଣ୍ଡନ ହୋଇ ଲକ୍ଷ୍ୟ ତଳେ ପହଞ୍ଚିବା ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲାଣି। ହ୍ୟାଲୋ।
ସିଂହ ରାଶି, 11/5, ପୂର୍ବ ଫାଲ୍ଗୁନୀ।
ନକ୍ଷତ୍ର, ସିଂହ ରାଶି, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ। କ'ଣ ଜାଣିବା ଆଜ୍ଞା? 11/5।
ମୁଁ 11 ଏୟାରଫୋର୍ସ ଛାଡ଼ିଲା ପରେ ଚାକିରି ଚେଞ୍ଜ କରିବାକୁ ଚାହୁଁଛି, ଏପର୍ଯ୍ୟନ୍ତ 2 ବର୍ଷ ହେଲା ହଉନି ଚାକିରି, ବ୍ୟାଙ୍କିଂ କ୍ଷେତ୍ରରେ ଯିବାକୁ ଚାହୁଁଛି।
ଆପଣଙ୍କର ଭଲ ସମୟ ଆସିଲା 5 ଏପ୍ରିଲରେ। ଆପଣ କାହା କଥା ଶୁଣିବେନି ଆଜ୍ଞା, କ୍ଷମା କରିବେ, ମୁଁ ଆପଣଙ୍କର ଚରିତ୍ର ସଂହାର କରୁନି। It is an academic discussion. Lion needs no introduction. ସିଂହ ବିଷୟରେ କି ରଚନା ଲେଖିବା ଆଜ୍ଞା? Lion is always a lion. ସବୁବେଳେ ଏକ ତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ବେଳେବେଳେ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ସୌଭାଗ୍ୟବଶତଃ ପ୍ରଭୁଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ବର୍ତ୍ତମାନ ଭଲ ସମୟ ଆସିଛି। ଉଦ୍ୟମକୁ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ସନ୍ତୋଷଜନକ କର୍ମ, underline the sentence, job satisfaction, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଚଏସବୁଲ ପ୍ଲେସ୍ରେ ଅବସ୍ଥାପିତ ହେବା ସୁନିଶ୍ଚିତ। ଏହି କାର୍ଯ୍ୟକ୍ରମ ଆପଣଙ୍କର 31/3/2022 ପୂର୍ବରୁ ସମ୍ପୂର୍ଣ୍ଣ ହେବ। ଉଦ୍ୟମକୁ ଜାରି କରନ୍ତୁ। 17/7/2000 ଆପଣଙ୍କର 21 ବାହୁଡ଼ା ପୂର୍ବରୁ ଉଦ୍ୟମ ଜାରି ରଖନ୍ତୁ, ନିଶ୍ଚିତ ଭାବେ ସଫଳତା ମିଳିବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ହଁ ସାର୍, ତାର ଇଏ ଜାତକ ନାହିଁ, ତା ନାଁ ହଉଛି ସୁଶୀଲି।
ତା ନାଁ?
ସୁଶୀଲି।
ମୁଁ ବୁଝିପାରିଲି, କଣ
ତା ନାଁ ହଉଛି ସୁଶୀଲି।
ତ ନା ସ?
ସୁଶୀଲି ସ ମୁଦିନେଶ।
ସ ସ ସ ହେଲେ ସହସାହସୀ ହେଲେ କୁମ୍ଭ ରାଶି। ମନେ ରଖ, 24/11। କ'ଣ ଜାଣିବ?
ସାରେ, ସେ କାହିଁ ଚଗଲା ହଉଛି, ତାର ବାହାଘର ଟିକେ ଠିକ ହେଇପାରୁନି। ଯୋଉଟା ନ କରିବା କଥା ସେ କରୁଛି, ତାକୁ ଯେତେ ମନା କଲେ ବି ସାରେ।
ଏବେ ଟିକେ ଖରାପ ଚାଲିଛି ମା। ଶୁଣ, କାହାକୁ ଆମେ ସମାଲୋଚନା କରିବାନି, ନିଜକୁ ନିଜେ ସଂଶୋଧନ କରିଦେବା। ପିଲାମାନଙ୍କର ପାଦ ଚଞ୍ଚଳ, ଯୁବକମାନଙ୍କର ଆପଣଙ୍କର ରକ୍ତ ଲୋମ ଚଞ୍ଚଳ। ମୁଁ ଯୁବକ, ମୋତେ 75 ହେବାକୁ ଯାଉଛି। ଜୁନ୍ 25ରେ ମୁଁ 75 ବର୍ଷରେ ପଦାର୍ପଣ କରିବି, ଯେହେତୁ କି 25/6/1947ରେ ମୁଁ ଜନ୍ମ ହେଇଥିଲି। ମୁଁ ଅନୁଭୂତି କହୁଛି ତୁମକୁ। ଆପଣ ଏତେ ହେଲା ଆଜ୍ଞା, କ୍ୟାଟରଫ୍ଲାଏ ଆଉ ବଟରଫ୍ଲାଏ, ସାମ୍ବାଳୁଆ ପୋକ ପ୍ରଜାପତି ଭିତରେ ତଫାତ୍ କ'ଣ? ସାମ୍ବାଳୁଆ ପୋକ ହେଲେ କଳା ଦିଶିବ, ଆପଣ ଫିଙ୍ଗିବେ ଆଜ୍ଞା। ସେଇ ଲାର୍ଭାରୁ ଯେତେବେଳେ ପ୍ରଜାପତି ଆସିବ, ଆପଣ ତା ପଛରେ ଧାଇଁବେ। ଆପଣ ତାକୁ ଆଜି ଯାହାକୁ କ୍ୟାଟରଫ୍ଲାଏ ସାମ୍ବାଳୁଆ ବୋଲି ସମାଲୋଚନା କରୁଛନ୍ତି ବା ଦୂରତ୍ୱ ରକ୍ଷା କରୁଛନ୍ତି, ସିଏ ବଟରଫ୍ଲାଏ ହେବ। କେବେ ହେବ ତାରିଖ ନୋଟ୍ କରନ୍ତୁ, 15/8/2021 ପରେ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଏପରିକି ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଜିତ୍ କର ମନୋବୃତ୍ତି ଯୋଗୁଁ ଉଦ୍ୟମ ଜାରି ରଖିବେ। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ପୂଜା କରିବେ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ପଞ୍ଜିକା ଦେଖି ଅଶୌଚ ଦିନ ବ୍ୟତୀତ, ଅଶୌଚ ମାନେ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି 11ଟି ଚନ୍ଦ୍ର ପୂଜା କରନ୍ତୁ। କ୍ରୋଧ ନିୟନ୍ତ୍ରଣ ରହିବ, ସ୍ଥିରତା ଉପଲବ୍ଧି ହେବ, ଏପରିକି ଚିନ୍ତାଧାରାରେ ମଧ୍ୟ ପରିପକ୍ୱତା ଆସିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
15/7 ତୁଳା ରାଶି।
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି। 15/7 କ'ଣ ଜାଣିବା ଆଜ୍ଞା?
ପୁଅର ବାହାଘର ବିଷୟରେ ଜାଣିବାକୁ ଚାହୁଁଛି।
ସ୍ୱାଗତ ଯୋଗ୍ୟ, ସ୍ୱାଗତ ଯୋଗ୍ୟ ମା। ବର୍ତ୍ତମାନ ତୁଳା ରାଶି ପାଇଁ 5/4/2021ରେ ଯେତେବେଳେ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ, ପଞ୍ଚମ ବୃହସ୍ପତି ହେଲା, ଗୁରୁ ଶୁଦ୍ଧି ଆସିଲା। ଲେଖ ମା, ଯେଉଁ ଜୀବନ ସାଥୀର ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ଆପଣ କହିଲେ କାହିଁକି ସାର୍ ଏସବୁ କହୁଛନ୍ତି, ଆମକୁ ସିଧା ତାରିଖ ବୁଝିବାକୁ ପଡ଼ିବ, ନହେଲେ ଗାଁ ଗହଳିରେ ଆପଣଙ୍କୁ ଡରେଇବେ। ବିବାହ ଲେଖନ୍ତୁ, ମାର୍ଗଶିର ମାସ 17/11/2021 ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ପୁଣି ଆସନ୍ତା ସପ୍ତାହରେ ଶନିବାର ରବିବାର ଦିନ ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।